ହଜବେଣ୍ଡ ଏବେ ନାହାନ୍ତି ଆଉ ନାଇଁ?
ନାଇଁ, 2 ବର୍ଷ ହେଲା ତାଙ୍କର ଡେଥ୍ ହେଇଯାଇଛି। ଶାଶୁଘର ବି ସମସ୍ତେ ଅଛନ୍ତି, ସେମାନେ ରଖିବା ପାଇଁ ଅରାଜି। କଷ୍ଟ ହେଉଛି, କିଛି କହି ହେଉନି କାହାକୁ। କାମ ସରିଗଲା, ଆଉ ପୁଅ ନାହିଁ, ଆଉ କିଏ ବୋଉକୁ କିଏ ପଚାରିବ, ଛୁଆମାନଙ୍କୁ କିଏ ପଚାରିବ? ସେଥିପାଇଁ ମୋତେ ବହୁତ କଷ୍ଟ ହେଉଛି, ନଥିଲେ ଆଉ କିଛି ନାହିଁ। ନିଜ ଲୋକ ତ ଇଏ ହେଉନାହାନ୍ତି, ପର ଲୋକ କିଏ ପଚାରିବ? ପର ଲୋକ ଦେଖିଲେ ବି ଆହୁରି କଷ୍ଟ ହେଉଛି ତାଙ୍କୁ। ଦେଖିବା ପାଇଁ ଘରେ କେହି ନାହାନ୍ତି ନା, ଛୋଟ ଛୁଆକୁ ଛାଡ଼ିକି ଆସିକି ରହିଲା ଆସିକି ଦିନ ସାରା ଭାରି କଷ୍ଟ ହେଉଛି।
ନମସ୍କାର, ଜୟ ଜଗନ୍ନାଥ। କଟେଇ ଭାଇନାର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଗୋଟେ ମୁଁ ଭିଡ଼ିଓ କରିବାକୁ ଆସିଛି, ଏଇଟା ଗୋଟେ ଫୁଡ଼୍ ବ୍ଲଗ୍ ନୁହଁ, ଏଇଟା ଗୋଟେ ଜଣଙ୍କର ସଂଘର୍ଷ ଆଉ କଷ୍ଟ ଆଉ ଦୁଃଖର କାହାଣୀ ଗୋଟେ ଆପଣଙ୍କୁ ଦେଖିବା ପାଇଁ ଆସିଛି। ମାନେ ସେଇ ଯେଉଁ କାହାଣୀ ଆପଣ ଦେଖିବେ ନା, ଜଣେ ଦିଦି ଏତେ ପରିଶ୍ରମ କରୁଛନ୍ତି, ତାଙ୍କର ହଜବେଣ୍ଡ ନାହାନ୍ତି। ଆପଣ ଦେଖିଲେ ଆପଣଙ୍କ ଆଖିରେ ପାଣି ଆସିଯିବ, ମାନେ ଲୁହ ଆସିଯିବ ଆପଣଙ୍କ ଆଖିରେ। ମୁଁ ତ ଯେତେବେଳେ ଶୁଣିଲି ବି ସେ ଦିଦିଙ୍କ ବିଷୟରେ, ମୁଁ କାନ୍ଦି ପକେଇଲି। ମୁଁ କହିଲି ନା, ଏଇ ଯେଉଁ ଷ୍ଟୋରିଟା ନିହାତି ମାନେ ଆପଣମାନେ ଜାଣିବା ଦରକାର। ଆଉ ହାତ ଯୋଡ଼ିକି ଏତିକି ରିକ୍ୱେଷ୍ଟ ଆପଣ କରୁଛି, ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ ଆଉ କିଛି ଶିଖିବାକୁ ମିଳିବ ଆପଣଙ୍କ ଭିଡ଼ିଓରୁ। କେତେ ବର୍ଷ ହେଲା ଏଠି ଚାଲିଲାଣି ବିଜନେସ୍?
2 ବର୍ଷ ହେଲା କରୁଛି।
କ'ଣ ଏମିତି ବିଜି ସିଚୁଏସନ୍ ପଡ଼ିଲା ଯେ ଆପଣ ଆସିଲେ ବିଜନେସ୍ କରିବା ପାଇଁ?
ସ୍ୱାମୀ ଗଲା ପରେ ତ ନିଜେ କରିବାକୁ ପଡ଼ିଲା, ଆଉ ପିଲା ଛୁଆ ଚଳିବ ପୁଣି କେମିତି? ଦୁଇଟା ଦୁଇଟା ଝିଅ।
ତାଙ୍କୁ କେତେବେଳେ ପୁଣି ଟାଇମ୍ ଦେଉଛନ୍ତି, ଏଠି ଆସି କରୁଛନ୍ତି କେମିତି ପୁଣି?
କାହିଁ କଷ୍ଟ ହେଉଛି, ଆଉ କ'ଣ କରିବା? କଷ୍ଟ ନ କଲେ ତ ଆଉ ଦେଖିବା ପାଇଁ ଘରେ କେହି ନାହାନ୍ତି ନା।
ଆଚ୍ଛା।
ଯାହା କରିବୁ ନିଜେ କରିବୁ।
ଆଚ୍ଛା, ଆପଣ ଜିନିଷ କେତେ ସବୁ କରୁଛନ୍ତି ତିଆରି?
4ଟା ରାତିରୁ ଉଠିକି କରୁଛୁ।
ଏଠିକି ଆସୁଛନ୍ତି 7ଟା ବେଳକୁ?
7ଟା ବେଳକୁ ଆସୁଛୁ।
ଦେଖନ୍ତୁ କ'ଣ କ'ଣ ଜିନିଷ ଅଛି ଦିଦିଙ୍କ ପାଖରେ, ଆମେ ଦେଖିଦେବା ଏବେ।
ଚିକେନ।
ଏଇଟା ଚିକେନଟା ନାଇଁ? ୱାଓ, ଦେଖନ୍ତୁ ଏଇଟା ଚିକେନଟା ଆମର ଘରୁ ପୁରା ବନେଇକି ଆଣୁଛନ୍ତି ସବୁ ଜିନିଷ ନାଇଁ? ଏଇଟା ଚିକେନ କଷାଟା। ଏଇଟା ଦେଖନ୍ତୁ, ଏଇଟା ଆମ ଦହିବରାଟା ଅଛି। ଆଚ୍ଛା, ଏଇଟା ଆଳୁଦମ ଦହିବରା, ସେପଟେ ରହିଲା ଚିକେନ।
ଏ ଛୋଲେ ଅଛି।
ଏଇଟା ଛୋଲେ, ମାନେ ରୁଟି ଅଛି ନା ଖାଲି ପିଠା?
ରୁଟି, ପରଟା।
ତା ସାଙ୍ଗରେ ଖାଇବା ପାଇଁ ନାଇଁ? ଆଚ୍ଛା, ଏଇଟା ଘୁଗୁନିଟା ଅଛି। ଏଇଟା ରହିଲା ଆମର ଇଟଲି। ଆଚ୍ଛା, ରେଡ଼ି। ସେଇଟା ଦହିଟା, ଏଇଟା ପୋଦିନା ଇଏଟା।
ଏ ଲଙ୍କା ଚିଲି।
ଲଙ୍କା ଚିଲିଟା ନାଇଁ? ଏଇଟା ଗରମ ଗରମ ପିଠା ଆପଣ କରି ଦିଆହେବ। ଏଠି ପିଠା ଅଛି ଆମର, ଚାହିଁଲେ ଗରମ ଗରମ ବି ଖାଇପାରିବେ ଆପଣ। ରହିଲା ପରଟା ନାଇଁ? ଆଚ୍ଛା, କେତେ ବର୍ଷ ହେଲା କଣ୍ଟିନ୍ୟୁ ଚାଲିଛି?
ଏବେ 2 ବର୍ଷ ହେଲା କରୁଛି। ଆଗରୁ ବି କରୁଥିଲି, 15 ବର୍ଷ ହେଲା ଦୋକାନ ଥିଲା, ସେତେବେଳେ ହଜବେଣ୍ଡ ଚଲାଉଥିଲେ।
ହଁ ହଁ
ସେତେବେଳେ ଦହିବରା ଖାଲି ହେଉଥିଲା।
ପିଲାମାନଙ୍କୁ କେମିତି, ଝିଅମାନଙ୍କୁ କେମିତି କ'ଣ ସମୟ ଦେଉଛନ୍ତି ଆପଣ? ସେ ପାଠ କ'ଣ ପଢ଼ୁଛନ୍ତି?
ପଢ଼ୁଛନ୍ତି, ବଡ଼ ଝିଅ ଅଷ୍ଟମରେ ପଢ଼ୁଛି, ସ୍କୁଲ ଯାଉଛି।
ସାନ ପିଲା ଛୋଟ ଟିକେ?
ସାନଟା ଛୋଟ ଅଛି, ଆଉ ଏ ମା ପାଖରେ ଛାଡ଼ିକି ଆସୁଛି ତ।
ସବୁଦିନ କ'ଣ ଚିକେନ୍ ଆଇଁଷ କରୁଛନ୍ତି ନା?
ହଁ, ସବୁଦିନ ହୁଏ, ଗୁରୁବାର ସୋମବାର ବନ୍ଦ ରହେ।
ଗୁରୁବାର ସୋମବାର ସାଧା ଆଇଟମ୍?
ହଁ।
ମୁଁ ଖାଉଛି ଏ ପରଠା ଚିକେନ୍ ଆଉ ବହୁତ ଭଲ ଲାଗୁଛି ଖାଇବା। ଲାଷ୍ଟ ଟାଇମ୍ ଆସିଥିଲି, ବହୁତ ଭଲ ଲାଗିଥିଲା। ଆଜି ବି ସେଇ ଟେଷ୍ଟ ହିଁ ଅଛି। ବହୁତ ବଢ଼ିଆ ଲାଗୁଛି ଆଜି ଖାଇବା।
ସବୁବେଳେ ତ ଖାଉଛୁ, ବୁଧବାର, ଶୁକ୍ରବାର, ରବିବାରକୁ ଚିକେନ୍ ଚକୁଳି ତାଙ୍କର ଟିକେ ଫେମସ୍ ରହୁଛି।
ଆଚ୍ଛା ଆଚ୍ଛା
ତ ଚିକେନ୍ ତ ଲେଗ୍ ପିସ୍ ହିଁ ଦେଉଛନ୍ତି ସବୁବେଳେ। ଟେଷ୍ଟ ଜବରଦସ୍ତ।
ମାନେ ସେ ଏତେ ପରିଶ୍ରମ କରୁଛନ୍ତି ବା ତାଙ୍କର ଏକ ତ ହଜବେଣ୍ଡ ନାହାନ୍ତି, ଛୋଟ ଛୋଟ ଛୁଆ ଏଇଟା, ଜଣେ ପାଠ ପଢ଼ୁଛି ଆଉ ଜଣେ ଘରେ ରହୁଛି, ତାକୁ ଛାଡ଼ିକି ସିଏ ଆସୁଛନ୍ତି ଏଠିକି ତାଙ୍କର ବି ବିଜନେସ୍ କରିବା ପାଇଁ। ମାନେ ସକାଳୁ ଆସୁଛନ୍ତି ନିଜେ, ରାତି 4ଟାରେ ଉଠିକି ରୋଷେଇବାସ କରୁଛନ୍ତି, ଚିକେନ୍ ଫିକେନ୍ ଯାହା ନେଇକି ଆସୁଛନ୍ତି ନିଜେ, ସବୁ ଜିନିଷ ନିଜେ କରୁଛନ୍ତି। ମାନେ ତାଙ୍କର ଭାଇ ଜଣେ ଅଛନ୍ତି ଘରେ, ସିଏ ବି ତାଙ୍କ ମୁଣ୍ଡ ବି ଠିକ୍ ନାହିଁ, ସିଏ ବି ତାଙ୍କୁ ହେଲ୍ପ କରିପାରୁନାହାନ୍ତି। ଏକରେ ହଜବେଣ୍ଡ ନାହାନ୍ତି, ଦୁଇରେ ପୁଣି ଆସିକି ରହୁଛନ୍ତି ବାପ ଘରେ। ଶାଶୁ ଘରେ ଏତେ ପ୍ରୋବ୍ଲେମ୍ କ୍ରିଏଟ୍ କଲେ ସେମାନେ, ସିଏ ଆସିକି ପୁଣି ରହୁଛନ୍ତି ବାପ ଘରେ। ବୟସ ବି ତାଙ୍କର ବେଶୀ ହେଇନି, ବୟସ ମାତ୍ର 28 ବର୍ଷ। 28 ବର୍ଷ ବୟସ ମାନେ କ'ଣ ଆଜ୍ଞା? ଆଜିକାଲି ଦୁନିଆରେ 28 ବର୍ଷର ଲୋକ ପିଲା ଝିଅମାନେ ଆଜିକାଲି ବାହା ବି ହେଉନାହାନ୍ତି। ସେ ବାହା ହେଇକି ତାଙ୍କର ଦୁଇଟା ପିଲା, ଏକରେ ସ୍ୱାମୀ ନାହାନ୍ତି, ତ ତାକୁ ମ୍ୟାନେଜ୍ କରିକି ମାନେ ବିଜନେସ୍ କରିବା ଆଜିକାଲି ଦୁନିଆରେ ମାନେ ଭାବୁଥିବେ ଆପଣ କେତେ କଷ୍ଟ ତାଙ୍କୁ ହେଉଥିବ।
27, 28।
28 ବର୍ଷ ମାତ୍ର?
ଆଜ୍ଞା, ଲଭ୍ ମ୍ୟାରେଜ୍ ହେଇଥିଲା ବୋଲି ତ ଆଜି ଭୋଗିବାକୁ ପଡ଼ୁଛି, ଆଉ କାହାକୁ କିଛି କହିବି ହଉନି।
ଏଇଟା ତ ଭାଗ୍ୟର କଥା, ଏଇଟା ତ ଆଉ କାହା ହାତରେ ନାହିଁ କାହା ସାଙ୍ଗରେ କ'ଣ ହେବ। ନା କୋଭିଡ଼ ଆସିଥାନ୍ତା ନା ଏତେ ସବୁ ଜିନିଷ ହେଇଥାନ୍ତା। କୋଭିଡ଼
ସକାଶେ ଟେନସନ୍ ହେଇକି ଏଇଭଳିଆ କାମ ହେଲା, ଆଉ କ'ଣ।
ଭାଗ୍ୟରେ ଯାହା ଥିବ ସେ ହେବ, ତାକୁ କିଏ ରୋକିପାରିବେନି। କେତେ ଲୋକଙ୍କର ଜୀବନ ମାନେ ଘର ବର୍ବାଦ ହେଇଛି କୋଭିଡ଼ ସକାଶେ।
ବହୁତ ଲୋକ।
ନାଇଁ କି? ଦେଖନ୍ତୁ, ଷ୍ଟଲ୍ଟା ନାଁ ହେଉଛି ପୃଷ୍ଟି ଫୁଡ଼୍ସ। ଆଉ କ'ଣ କ'ଣ ମିଳେ ସ୍ପେଶାଲ୍ ହେଉଛି ଆକ୍ଚୁଆଲି ଦହିବରା ଆଳୁଦମ। ଆହୁରି କ'ଣ କ'ଣ ମିଳେ ଦେଖନ୍ତୁ, ଇଟିଲି, ରୁଟି, ପରଟା, ଚକୁଳି, ଡାଲମା, ଆଳୁଦମ, ଚିକେନ୍, ମିକ୍ସ ଭେଜ୍, ଅଣ୍ଡା।
ଏଇସବୁ ଜିନିଷ ଏଠି ମିଳେ। ଯେତେବେଳେ ଆପଣ ଆସିବେ ସକାଳ 7ଟା 8ଟାରୁ ଆପଣଙ୍କୁ 3ଟା 4ଟା ପର୍ଯ୍ୟନ୍ତ ମିଳିବ ପୁଣି ଖାଇବା ପାଇଁ ଏଠିକି। ସବୁଠୁ ବେଷ୍ଟ ହେଲା ଚକୁଳି, ଯେଉଁ ପୁରା ଗରମ ଗରମ ଚକୁଳି ବନେଇ ଆପଣଙ୍କୁ ଦିଆହେବ। ଦେଖନ୍ତୁ, ପୁରା ଗରମ ଗରମ ଚକୁଳି ବନା ଚାଲିଛି। ସେ ଧନିଆ ପତ୍ର ପିଆଜ ପଡ଼ିକା ମସଲା ଚକୁଳି। ଆପଣ ଚାହିଁଲେ ଆପଣ ଧନିଆ ପତ୍ର ପିଆଜ ଫିଆଜ ପକେଇକି ମସଲା ଫସଲା ମାରିକି ଦିଦି ଚକୁଳି ଆପଣଙ୍କୁ କରିଦେବେ। ଏଠି ମଜା ଲାଗିବ ଖାଇବା ପାଇଁ ଆପଣଙ୍କୁ।
ମୁଁ ଖାଇଲି ଇଟଲି, ଘୁଗୁନି ଆଉ ଆଳୁଦମ ଆଉ ଚକୁଳି। ଟେଷ୍ଟ ଭଲ ଅଛି। ଆମେ ଢେଙ୍କାନାଳରୁ ଆସିଛୁ। ଆଉ ଭଲ ଲାଗୁଛି।
ନାଇଁ, ଟେଷ୍ଟ ଠିକ୍ ଅଛି। ମୁଁ ଇଟିଲି, ଚକୁଳି, ଘୁଗୁନି, ଆଳୁଦମ କମ୍ପାରେଟିଭ ଗୁଡ୍।
ପରିଶ୍ରମ ତ ପ୍ରବଳ କରିବାକୁ ପଡ଼ିବ।
ପରିଶ୍ରମ ସମସ୍ତେ କରୁଛନ୍ତି ଘରେ, ଛୁଆମାନେ ବି କରୁଛନ୍ତି। ସାହାଯ୍ୟ ନ କରିଥିଲେ ମୁଁ ଏକା ସବୁ ପାରିନଥାନ୍ତି। ମୁଁ ମାର୍କେଟ ଫାର୍କେଟ ସବୁ ଭଉଣୀଟା ହେଇକି ସାଙ୍ଗ ହେଇକି କରିଦେଉଛୁ।
ଭଉଣୀ ବି ଆପଣଙ୍କୁ ଟିକେ ହେଲ୍ପ କରୁଛନ୍ତି?
ହଁ, ଭଉଣୀ ତ ବହୁତ ହେଲ୍ପ କରୁଛି, ନହେଲେ ମୁଁ କରିପାରିନଥାନ୍ତି ଏକା।
ଘରେ ଆଉ ଭାଇ
ଏକା କରିବାକୁ ବି ମାନେ ସାହସ ବି ହଉନି। ଭାଇ ଅଛନ୍ତି, ତାଙ୍କ ମୁଣ୍ଡ କାମ କରେ। ବାପା ନାହାନ୍ତି, ବାପା ଏକ୍ସପାୟାର୍ଡ କରିଯାଇଛନ୍ତି। କଷ୍ଟ ହେଉଛି, କିଛି କହି ହଉନି କାହାକୁ।
ମାନେ ସିଏ ହସୁଛନ୍ତି ଉପରେ, କିନ୍ତୁ ଭିତରେ ଭିତରେ କାନ୍ଦୁଛନ୍ତି। ମୁଁ ଯଦି ଫିଲ୍ କରିପାରିଲି, ମାନେ କ'ଣ କାନ୍ଦଟା ସମସ୍ତଙ୍କୁ ଦେଖେଇବନି, ଏମିତି ଅତି ନିଜ ଲୋକ ହେଲେ ହିଁ ଆଖିରେ କାନ୍ଦଟା ଆସେ, ସମସ୍ତଙ୍କ ପାଖରେ କାନ୍ଦ ଆସେନି। ତ ମାନେ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି ଯେ ଦିଦିଙ୍କର ବିଜନେସ୍ ଏମିତି ଚାଲୁ, ଆପଣମାନେ ଟିକେ ସପୋର୍ଟ କରନ୍ତୁ। ସପୋର୍ଟ କଲେ ହିଁ ସେ ଆଗକୁ ବଢ଼ିପାରିବେ। ଏତିକି ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ ମୋର, ଆଉ କିଛି ନାହିଁ।
ବଢ଼ିଆ ଲାଗୁଛି, ଭଲ ସ୍ୱାଦ ମଧ୍ୟ ଅଛି। ଏଇଟା ମୋତେ ସବୁଦିନ ଖାଇବାକୁ ଭଲ ଲାଗୁଛି। ମାସେ ପୂର୍ବରୁ ତ ଖାଇଥିଲି। ପୁଅ ଏଇଠି ପଢ଼ୁଛି, ଜଏନ୍ କରିବା ପାଇଁ ଆସିଛି। ତାପରେ ସେଦିନ ଖାଇଲାଟା ମନେ ପଡ଼ିଲା, ତ ଏଇଟା ମୁଁ ଖାଇବି ବୋଲି ଆଜି ବି ଆସିଲି।
ନା, ଏଇଟା ତ ଆଜି ଆମର ଫାର୍ଷ୍ଟ ଟାଇମ୍ ଥିଲା। ଟେଷ୍ଟ ବହୁତ ବଢ଼ିଆ ଲାଗିଲା। ତାଙ୍କର ବରାଟା ବି ଭଲ ଅଛି, ଆଳୁଦମ ବି ଏତେ ମସଲା ନାହିଁ, ଭଲ ଲାଗିଲା ଆମକୁ। ଫାର୍ଷ୍ଟ ଏକ୍ସପିରିଏନ୍ସ ତ ଭଲ ଥିଲା। ଆମେ ସେଇଆ ହିଁ କଥା ହେଉଥିଲୁ ଏବେ କି ନେକ୍ସଟ ଟାଇମ୍ ଆସିଲେ ଏଇଠି ହିଁ ଆସିଯିବୁ।
ଅନ୍ୟ ତୁଳନାରେ ଏଟାର ଟିକେ ମସଲା ମସଲି ଟିକେ କମ୍ ଅଛି, କଡ଼ା ବେଶୀ ନଥାଉଛି, ଖାଇପାରିବ, ଦେହ ବି ଭଲ।
ପର ପାଖରେ ଯାଇକି ତ କେଉଁଠି କାମ କରିକି ରହିପାରୁନୁ ଛୁଆକୁ ଛାଡ଼ିକି। କିନ୍ତୁ ଆମ ପାଖରେ ପିଲା ରହୁଥିଲେ, ରହିକି ଆମେ କାମ କରାଉଥିଲୁ ପିଲାଙ୍କୁ। ଆମେ ଯାଇକି କେଉଁଠି ରହିକି ଆମକୁ କିଏ ପଦେ କହିଲା ଆମକୁ ଭଲ ଲାଗିବନି। ସେଥି ସକାଶେ ନିଜେ କରୁଛୁ। ଏଇଥିରେ ଯାହା ମିଳୁଛି ସେଇଥିରେ ଚଳୁଛୁ।
ଆଉ କିଛି ଇନକମ୍ ଏକ୍ସଟ୍ରା ଆଉ ଅଲଗା କିଛି ସୋର୍ସ ନାହିଁ?
ନାହିଁ। ଘରେ ସମସ୍ତେ ଅଛନ୍ତି, କହିଲା ଲେଖେ ନଥିଲା ଲେଖେ ଆମେ ଚଳୁଛୁ। ଘର ଦ୍ୱାର ସବୁ କିଛି ଅଛି, କିନ୍ତୁ ଆମ କହିବାକୁ ଗଲେ ଆମେ ଦାଣ୍ଡର ଭିତରେ।
ଶାଶୁ ଘର ଆଉ କେହି ପଚାରୁନାହାନ୍ତି?
କାମ ସରିଗଲା, ଆଉ ପୁଅ ନାହିଁ, ଆଉ କିଏ ବୋହୂକୁ କିଏ ପଚାରିବ, ଛୁଆମାନଙ୍କୁ କିଏ ପଚାରିବ?
ଛୁଆ ଏଇଟା ଅଛନ୍ତି, କେହି ପଚାରିଲେନି?
ଛୁଆ ଦିଟାକୁ ବି ପଚାରୁନାହାନ୍ତି। ସେଥିପାଇଁ ମୋତେ ବହୁତ କଷ୍ଟ ହେଉଛି, ନଥିଲେ ଆଉ କିଛି ନାହିଁ। ନିଜ ଲୋକ ତ ଇଏ ହଉନାହାନ୍ତି, ପର ଲୋକ କିଏ ପଚାରିବ? ପର ଲୋକ ଦେଖିଲେ ବି ଆହୁରି କଷ୍ଟ ହେଉଛି ତାଙ୍କୁ।
ପ୍ରାଇସ୍ କ'ଣ ସବୁ ରହୁଛି?
30 ଟଙ୍କା, 25 ଟଙ୍କା ପ୍ଲେଟ୍।
ଆଚ୍ଛା, ଧର ଜଣେ ଦହିବରା ଖାଉଛି, କେତେ ଟଙ୍କା ପ୍ରାଇସ୍ ରହୁଛି?
30 ଟଙ୍କା ରହୁଛି।
30 ଟଙ୍କା। ଆଉ ପିଠା ଖାଇଲେ?
ପିଠା ଖାଇଲେ ଆଳୁଦମରେ 25 ଅଛି, ଡାଲମାରେ 25 ଆସିବ, ଛୋଲେରେ 30, ଚିକେନରେ 60।
ଚିକେନରେ କ'ଣ ରହୁଛି?
ଚିକେନରେ 2 ପିସ୍ ରହିବ, ଆଉ ଚିକେନ 4 ପିସ୍, ଆଳୁ 2 ପିସ୍।
ଆଚ୍ଛା, ତା ସାଙ୍ଗରେ ରୁଟି ଯାହା ପିଠା ଯାହା ବି ଖାଇବ 60 ଟଙ୍କା, ଯାହା ବି ଖାଇଲେ 60। ଆଚ୍ଛା, କେତେବେଳେ ଆରମ୍ଭ ହେଉଛି ଦୋକାନ ଆପଣଙ୍କର ଏଠି ଖିଆ ପିଆ?
7:30ରୁ ଆରମ୍ଭ।
ସକାଳୁ କେତେଟା ଚାଲିଛି?
4ଟା ଯାଏଁ ଚାଲିବ।
ଯେ ସଇଲା ପର୍ଯ୍ୟନ୍ତ ଆପଣ ରହୁଛନ୍ତି ଏଠି, ନାଇଁ? ମୁଁ ଯେତିକି ଜାଣିଲି ପର୍ସନାଲି, ଭଲ ଖାଇବା ବନଉଛି ନା, ବାସ୍ନା ବି ଭଲ ଅଛି, ପୁରା ଦେଶୀ ବାସ୍ନାରେ ଅଛି। କାହିଁକିନା ଚକୁଳି ହଉ, ଆମର ଘୁଗୁନି ହଉ କି ଆମର ଆଳୁ କଷା ହଉ, ଏସବୁ ଆମ ନର୍ମାଲ୍ ଲୋକାଲ୍ ଫୁଡ଼୍, ଆମର ମାନେ ଘରର ଖାଦ୍ୟ, ସେଇଟାକୁ ଦିଦି ବନଉଛନ୍ତି ଆଉ ଭଲ ଟେଷ୍ଟ ବନଉଛନ୍ତି। ଆଉ ତାଙ୍କୁ ନିହାତି ସାହାଯ୍ୟ ଦରକାର, ଆପଣମାନଙ୍କ ସାହାଯ୍ୟ ତାଙ୍କୁ ନିହାତି ଦରକାର। ପୁରା ନିଡି ସିଏ, କାହିଁକିନା ସେ ପଇସା ଚାହୁଁନାହାନ୍ତି କାହାଠୁ, ସେ ଚାହୁଁଛନ୍ତି ଲୋକମାନେ ଆସି ଖାଆନ୍ତୁ। ଖାଇଲେ ଆଟଲିଷ୍ଟ ସେ ଯେଉଁ ସକାଳୁ ଆସୁଛନ୍ତି 7ଟା ବେଳୁ ରାତି ଦିନ 4ଟା ପର୍ଯ୍ୟନ୍ତ ରହୁଛନ୍ତି, ସେ ଶୀଘ୍ର ଟିକେ ବେଶୀ ଲୋକମାନେ ଆସିବେ, ଶୀଘ୍ର ଟିକେ ବିଜନେସ୍ ହେଇଯିବ। ତାଙ୍କ ଘରେ ଯାଇକି ତାଙ୍କ ଛୁଆ ଦୁଇଟା ଅଛନ୍ତି, ତାଙ୍କ କଥା ବୁଝିବାକୁ ପଡ଼ିବ। ଯେହେତୁ ତାଙ୍କର ସରୁନି, ଲୋକ ଜାଣିପାରୁନାହାନ୍ତି, ଖାଇବାକୁ ଆସିପାରୁନାହାନ୍ତି, ତ ଲେଟ୍ରେ ଯାଉଛନ୍ତି, ତାଙ୍କ ଛୁଆଟା ତାଙ୍କ ମାଆ ସମ୍ଭାଳୁଛନ୍ତି। ଆଉ ଯେମିତି ଭାଇ ଯେମିତି ଜଣେ କହୁଥିଲେ କି ତାଙ୍କ ଘର ପାଖରେ ଜଣେ ଭାଇ, ତାଙ୍କ ମାଆଙ୍କର ବି ତାଙ୍କ ବାପା ମାନେ ତାଙ୍କ ଦିଦିଙ୍କର ବାପା ଏକ୍ସପାୟାର କରିଗଲା ପରେ ତାଙ୍କ ମାଆଙ୍କ ମୁଣ୍ଡ ବି ଖରାପ ହେଇଯାଇଛି। ସେ କେମିତି ସେ ଛୁଆଟାକୁ ସମ୍ଭାଳୁଛନ୍ତି ଭଗବାନଙ୍କୁ ଜଣା, ସେଇ ଜାଣିଥିବେ। ମାନେ କ'ଣ କରିବା, ମାନେ ମଣିଷ ସିଚୁଏସନ୍ ପରିସ୍ଥିତି ଲୋକକୁ ଆଣି କେଉଁଠୁ କେଉଁଠିକି ପହଞ୍ଚେଇଦେ ଭାଇ। ନିଜ ଆଖି ଆଗରେ ଦେଖୁଛି, ମାନେ କେଉଁ ଜାଗାରେ ସେମାନେ ଥିଲେ ବଢ଼ିଆ ସେ ତାଙ୍କ ଫ୍ୟାମିଲି, ମାନେ ଦୁଇଟା ଝିଅ ସ୍ୱାମୀ ସ୍ତ୍ରୀ ହସ ଖୁସି ସଂସାର ଚାଲିଥିଲା। ଆଜି ଭଗବାନ କାହିଁକି ଏମିତି ଲୋକଙ୍କ ସାଙ୍ଗରେ କରନ୍ତି ଭଗବାନଙ୍କୁ ଜଣା ଭାଇ। ମାନେ କ'ଣଟା କହିବି, ମାନେ ଏତିକି ଖାଲି କହିବି, ଆପଣମାନେ ଆସନ୍ତୁ, ଦିଦିଙ୍କୁ ସାହାଯ୍ୟ କରନ୍ତୁ। ସାହାଯ୍ୟ ମାନେ ଖାଲି ଖାଇକି ଯାଆନ୍ତୁ, ଆଉ ପଇସା ସାହାଯ୍ୟ କଥା ମୁଁ କହୁନି। ଆଟଲିଷ୍ଟ ଖାଇଗଲେ ସେ ଶୀଘ୍ର ବିଜନେସ୍ ସାରିଦେଲେ ଛୁଆଟା ଯାଇକି ଦେଖିବେ। କ'ଣ ଆପଣଙ୍କୁ ଏକ୍ସଟ୍ରା କହିବି, ମୁଁ ତ ନିଜେ ପୁରା ସ୍ପିଚଲେସ୍ ଆଜି ହେଇଗଲି। କାରଣ ଏତେ ଭିଡ଼ିଓ ମୁଁ କରିଛି ମୋ ଲାଇଫ୍ରେ, କିନ୍ତୁ ଏମିତିଆ ଭିଡ଼ିଓ କେବେ ବି ମୋ ଜୀବନରେ କରିନଥିଲି।
ଟେଷ୍ଟ ଅଛି।
ଆଚ୍ଛା,
ଭଲ, ମାନେ ଖାଦ୍ୟ ଭଲ ଲାଗୁଛି।
ଭଲ ଲାଗୁଛି। କେବେଠୁ ଆପଣ ଖାଉଛନ୍ତି?
ମାନେ ମିନିମମ୍ 5-6 ମାସ ହେଲା। ଚକୁଳି ଖାଇଛି, ଚିକେନ୍ ଖାଇଛି, ରୁଟି ଖାଇଛି, ପରଟା ଖାଇଛି, ତାପରେ ତା ସହିତ ଡାଲମା ଖାଇଛି। ଆଉ ମଟର ତରକାରୀ ଖାଇଛି, ଆଳୁଦମ ଖାଇଛି। ତେଲ ମସଲା କମ୍, ଭଲ ଭଲ ଲାଗୁଛି।
ଟେଷ୍ଟ ଭଲ ଅଛି। ତାପରେ ମୁଁ ଆସିକି ବି ଖାଏ ଏଠି।
ଆଚ୍ଛା ଆଚ୍ଛା
ମୋର ସପ୍ତାହରେ ଦିନକୁ ଦୁଇଥର ଖାଏ।
ଆଚ୍ଛା ଆଚ୍ଛା
ଯେତେବେଳେ ଟାଇମ୍ ମିଳିଲା ମୁଁ ଆସେ ଆଉ ସକାଳୁ, କାହିଁକିନା ମ୍ୟାଡ଼ାମ୍ ଭଲ କରନ୍ତି।
ଆଚ୍ଛା ଆଚ୍ଛା
ତାଙ୍କର ଡାଲମାଟା ବଢ଼ିଆ ରହେ, ଚଣା ମସଲାଟା ବି ଭଲ ରହେ। ମୋତେ କମ୍ଫର୍ଟେବୁଲ୍ ଲାଗେ ତ ମୁଁ ଖାଇବାକୁ ଏଠି, ମୁଁ ସେଠୁ ଆସିକି ଖାଏ।
ଆଚ୍ଛା। ଏବେ ଦେଖନ୍ତୁ ଦିଦିଙ୍କର ସ୍ପେଶାଲ, ଦେଖନ୍ତୁ ଚିକେନ ତରକାରୀ। ଏଟା କଷା ଟାଇପ୍ର ତରକାରୀଟା ହେଇଛି, ପିଆଜ ଧନିଆ ପତ୍ର ପକେଇ ଦେଇଛନ୍ତି। ଏଇଟା ହେଉଛି ସ୍ପେଶାଲ ଚକୁଳି। ଦେଖନ୍ତୁ ଚକୁଳିଟା ମସଲା ଫସଲା ପଡ଼ିକି ପୁରା ଧନିଆ ପତ୍ର ପିଆଜ ଫିଆଜ ପଡ଼ିକି ହେଇଛି ଚକୁଳି। ଦୁଇଟା ଚକୁଳି ମିଳିବ ଆଉ ଚିକେନ 4 ପିସ୍ ଚିକେନ ମିଳିବ, ଆଳୁ 2 ପିସ୍ ମିଳିବ। ଏଇଟା ଆପଣଙ୍କୁ 60 ଟଙ୍କାରେ ମିଳିବ। ଆଉ ଯଦି ଆପଣ ମସଲା ଚକୁଳି ଖାଉଛନ୍ତି ତାହେଲେ ମୋଟା ଚକୁଳିଟା ଅଛି, ଗୋଟେ ଚକୁଳି ଆପଣଙ୍କୁ ମିଳିବ, ଏଇଟା 60 ଟଙ୍କା। ସବୁ ଜାଗା ଆପଣ ଦେଖନ୍ତୁ ମୁଁ ଫୁଡ଼୍ ରିଭ୍ୟୁ କରେ, କିନ୍ତୁ ଏଠି ମୁଁ ଫୁଡ଼୍ ରିଭ୍ୟୁ କରିବିନି, କାହିଁକିନା ଦିଦି ଏତେ ମାନେ ଭଲ ପାଇବାର ସହ ଆଉ ଶ୍ରଦ୍ଧାର ସହ ବନଉଛନ୍ତି, ମାନେ ତାଙ୍କ ପରିବାର ଚଳାଇବା ପାଇଁ। ତ ଆମେ ଆସିକି ତାଙ୍କୁ ହେଲ୍ପ କରିବାକୁ ଏଠି ଆସିଛୁ। ଆମେ ଫୁଡ଼୍ ଟେଷ୍ଟ କରିବାକୁ ଏଠି ଆସିନୁ କି ଫୁଡ଼୍ ରିଭ୍ୟୁ କରିବାକୁ ଆସିନୁ। ଦେଖାହେଉଛି ତରକାରୀଟା, ବାସ୍ନା ଯେମିତି ହେଉଛି ନା, ବଢ଼ିଆ ଲାଗିବ ମୋତେ ଲାଗୁଛି। ମାନେ ଟେଷ୍ଟ ବଢ଼ିଆ ଥିବ, କାହିଁକିନା ଘରୋଇ ଟାଇପ୍ର ଦିଦି ବନଉଛନ୍ତି ଟୋଟାଲି। ଆମର ମୋଟିଭ୍ ହେଉଛି ଦିଦିଙ୍କୁ ହେଲ୍ପ କରିବା, ନା କି ତାଙ୍କର ଖାଇବା ଆସି ଟେଷ୍ଟ କରିବା। ନୋ ଡାଉଟ୍ ଖାଇବା ତାଙ୍କର ବଢ଼ିଆ ଥିବ। ଏବେ ଝୋଳ ଲଗେଇ ଟିକେ ଚକୁଳିଟା ଖାଇବା। ହେଲା ଚିକେନ୍ ପିସ୍ ଦେଖନ୍ତୁ, ବଢ଼ିଆ ପିସ୍ ଅଛି, ବେଶୀ ବଡ଼ ପିସ୍ ନାହିଁ। ତାହେଲେ ବଡ଼ ଯେଉଁ ପିସ୍ ଖାଇବାକୁ ଶାନ୍ତି ଲାଗେ, ଖୁସି ଲାଗେ, ସେଇ ପିସ୍ରେ ଅଛି। ବଢ଼ିଆ ସେ ଚିକେନଟା ପୁରା ସିଝିଛି। ଆଉ ପିଆଜ ଧନିଆ ପତ୍ର ପକେଇ ଦେଇଛନ୍ତି ନା, ବୋବାଲ ଲାଗୁଛି। ଟେଷ୍ଟ ପୁରା ବଢ଼ିଆ ଅଛି। ମାନେ 60 ଟଙ୍କାରେ ମାନେ ପୁରା ମଜା ଆସିଯିବ ଖାଇକି। ସକାଳୁ ଆପଣ ଯଦି 7ଟାରୁ 8ଟା ଭିତରେ ଆସୁଛନ୍ତି, ଯେତେବେଳେ ଆପଣ ଆସିବେ ପାଇପାରିବେ। ବଟା ମସଲା ଟିକେ କମ୍ ପକେଇଛନ୍ତି, ଯେଉଁଥିପାଇଁ ତରକାରୀଟା ଟିକେ ଝୋଳଟା ଟିକେ ବହଳିଆ ଝୋଳଟା ହେଇନି, ନର୍ମାଲ୍ ଝୋଳଟା ଅଛି। ଭାତ ଫାତରେ ଯଦି ଆପଣ ପାର୍ସଲ ଫାର୍ସଲ ନେଇକି ଖାଇବେ, ଭାତରେ ବି ଖାଇପାରିବେ। ମୁଁ ଭାବିନଥିଲି 60 ଟଙ୍କାରେ ଏତେ ବଢ଼ିଆ ଖାଇବା ଦେଉଛି ବୋଲି। ଯେହେତୁ ଦିଦି ଘରେ ରୋଷେଇବାସ କରନ୍ତି, ଆମର ମା ଭଉଣୀମାନେ ଆମର ଘରେ ରୋଷେଇ କରୁଛନ୍ତି, ତାଙ୍କର ହାତ ରନ୍ଧା ତ ପୁରା ତା ଆଗରେ ସବୁ 5 ଷ୍ଟାର୍ ହୋଟେଲ୍ ବି ଫିକା। ତ ସେମିତି ଦିଦି ଘରେ କରୁଛନ୍ତି, ତାଙ୍କ ଟେଷ୍ଟ ଆଗରେ 5 ଷ୍ଟାର୍ ହୋଟେଲ୍ ଫିକା। ତାଙ୍କ ଯେଉଁ ଷ୍ଟୋରି, ତାଙ୍କ ଯେଉଁ ମନ, ତାଙ୍କ ଯେଉଁ ମେହନତ, ତାଙ୍କ ଆଗରେ 5 ଷ୍ଟାର୍ ହୋଟେଲ୍ ଫିକା। ଆଉ ଯେଉଁ ଟେଷ୍ଟ, ଭାଇ ଜଣେ ବାଇଟ୍ରେ କହୁଥିଲେ, ଆପଣ ଦେଖିଥିବେ, ତାଙ୍କ ଯେଉଁ ପିସ୍ଟା ରହେ ନା, ଭଲ ପିସ୍ ରହେ, କଣ୍ଟା ପିସ୍ ଭଲ ଦିଅନ୍ତି ସେମାନେ। ଦେଖନ୍ତୁ ଏଇ କଣ୍ଟା ପିସ୍ ସବୁ ଜାଗା ମୋତେ କିଛି ସ୍ପେଶାଲ୍ କିଛି ଦେଇନାହାନ୍ତି, ନର୍ମାଲ୍ ସମସ୍ତଙ୍କୁ ଏଇ ଜିନିଷ ଦିଅନ୍ତି, କଣ୍ଟା ପିସ୍ଟା ବେଶୀ ରହେ। ଦେଖନ୍ତୁ ହେଲା ପିସ୍, କଣ୍ଟା ପିସ୍ ସାଙ୍ଗରେ ଆଳୁ, ତା ସାଙ୍ଗରେ ୟା ସାଙ୍ଗରେ ଆପଣ ପରଟା ଖାଇପାରିବେ, ରୁଟି ବି ଖାଇପାରିବେ, ପିଠା ବି ଖାଇପାରିବେ, ଚକୁଳି ଆପଣଙ୍କ ଇଚ୍ଛା। ଚିକେନ୍ ସାଙ୍ଗରେ ଯାହା ବି ଖାଇପାରିବେ, 60 ଟଙ୍କା ପଡ଼ିବ ଆପଣଙ୍କୁ। ଟେଷ୍ଟ ବଢ଼ିଆ ଅଛି, ତ ଆପଣ ଆସିକି ଥରେ ଟ୍ରାଏ କରନ୍ତୁ ଏଠି। ତାଙ୍କ ପରିବାରଟା ସୁରୁଖୁରୁରେ ଚଳିଯିବ। ସେ ବଡ଼ ଲୋକ ହେବାକୁ ଚାହୁଁନାହାନ୍ତି, ଶାନ୍ତିରେ ଟିକେ ଖାଇ ପିଇ ବଞ୍ଚିବାକୁ ଚାହୁଁଛନ୍ତି। ଆପଣ ଆସିଲେ ହିଁ ସେଇଟା ସମ୍ଭବ ହୋଇପାରିବ। ଏଇଟା ଆମ ରିକ୍ୱେଷ୍ଟ, ମାନେ ହୃଦୟରୁ ରିକ୍ୱେଷ୍ଟ ଆପଣଙ୍କୁ। ଚକୁଳିରେ ଦିଦି ପକେଇଥିଲେ ପିଆଜ ଝୋଳ ସାଙ୍ଗରେ, ମସଲା ସାଙ୍ଗରେ ଏଇଟା ଖାଇବି। ପିଆଜ ପଡ଼ିଯାଏ ସେଥିରେ। ଖାଇ ପୁରା ଏକ ନମ୍ବର। ତ ଏଇଟା ହେଉଛି ଦିଦିଙ୍କର ସ୍ପେଶାଲ ଦହିବରା, କାରଣ ତାଙ୍କର ହଜବେଣ୍ଡ ଯେଉଁ ଥିଲେ ସେ ଦହିବରା ହିଁ ଚଲୁ ବେଶୀ କରୁଥିଲେ, ଆଉ ଦହିବରା ପାଇଁ ହିଁ ତାଙ୍କୁ ଲୋକ ଜାଣିଛନ୍ତି, ଦହିବରା ପାଇଁ ସେ ଫେମସ୍ ଥିଲେ। ଯେହେତୁ ହଜବେଣ୍ଡ ଚାଲିଗଲା ପରେ ଟିକେ ଲୋକ ଜାଣିପାରୁନାହାନ୍ତି, ଆସିପାରୁନାହାନ୍ତି ଏଠି ଖାଇବା ପାଇଁ। ତ ଆମେ ଦହିବରା ଟ୍ରାଏ କରିବା। 30 ଟଙ୍କା ଅଛି ପ୍ଲେଟ୍ଟା। ଆଳୁଦମ ଖାଲି ମୁଁ ଆଣିଛି, ମୁଁ ଦହିବରା ଘୁଗୁନି ଖାଇନା, ଆପଣ ଜାଣିଥିବେ। ତାପରେ ପିଆଜ ସେଉ ଟିକେ ବଢ଼ିଆ ସେ, ଆଉ ଧନିଆ ପତ୍ର କଟା ହେଇକି ପୁରା ପକା ହେଇଛି। ଆଳୁଟା ବଢ଼ିଆ ଅଛି। ଆଳୁ କଷାଟା ପୁରା ଅଦା ରସୁଣ ପିଆଜରେ କରାହେଇଛି, ଆଉ କିଛି ଏକ୍ସଟ୍ରା ମସଲା ପଡ଼ିନି, ଗରମ ମସଲା ଫସଲା କିଛି ପଡ଼ିନି, ପୁରା ସିମ୍ପଲ୍ ଅଛି। ମୁଁ ଦେଖିଲି ସୁଟିଂ ହେଲା ଭିତରେ ଦେଖିଲି ବହୁତ ଲୋକମାନେ ଆସି ଦହିବରା ଟ୍ରାଏ କରୁଥିଲେ ଏଠି, ଯେହେତୁ ଦହିବରା ତାଙ୍କର ଏଠି ଫେମସ୍। ୟଙ୍ଗ ପିଲାମାନେ ଯିଏ ରହିଲେ, ସେ ଚିକେନ୍, ରୁଟି, ତାପରେ ପିଠା, ତାପରେ ଆଉ ଯେଉଁ ଚଣା ରହିଲା, ଛୋଲେ ରହିଲା, ଇଟଲି ରହିଲା, ତାକୁ ଟ୍ରାଏ କରୁଥିଲେ। ଯେଉଁମାନେ ଫ୍ୟାମିଲି ନେଇକି ଆସୁଥିଲେ ଆଉ ଯେଉଁମାନେ ଜାଣିଛନ୍ତି ନୋନ୍ ଲୋକ, ସେଇମାନେ ଆସିକି ଖାଉଛନ୍ତି। ଯେହେତୁ ଏବେ ତ ଜାଣିଥିବେ ଆଉ କ'ଣ ସିଚୁଏସନ୍ ତାଙ୍କର। ଆଉ ଯଦି ଆମେ ଭିଡ଼ିଓ ବନେଇବା ପାଇଁ ଆସିଛୁ। ବଢ଼ିଆ ଅଛି, 30 ଟଙ୍କାରେ ବହୁତ ବଢ଼ିଆ ଲାଗିଲା। ଆଉ ଦିଦି ଯେଉଁ ମାନେ କଷ୍ଟରେ ଆଉ ଯେଉଁ ଭଲ ପାଇବା ସହ ବନଉଛନ୍ତି ନା, ସେ ଖାଇବାର ଟେଷ୍ଟ ଆପଣ ଜାଣିଯିବେ। ଆଉ କ'ଣ ଦିଦି ବିଷୟରେ କହିବି, ସବୁ ଜିନିଷ ତ କହିଲି। ମାନେ ଦିଦିଙ୍କୁ ହେଲ୍ପ କରନ୍ତୁ ଆସିକି। ଏଇଟା ରିକ୍ୱେଷ୍ଟ ମୋର ଲାଷ୍ଟ ଭିଡ଼ିଓରେ ମୁଁ କରୁଛି। ଭିଡ଼ିଓ ସାରା ବି ଆପଣଙ୍କୁ ରିକ୍ୱେଷ୍ଟ କରିଥିଲି, ଏଠିକି ଆସନ୍ତୁ, ଦିଦିଙ୍କ ପାଖରେ ଏଠି ଯାହା ବି ତାଙ୍କର ଖାଇବା ଜିନିଷ ଅଛି ଟେଷ୍ଟ କରି ଯାଆନ୍ତୁ, ଖାଆନ୍ତୁ। ସେ କାହାଠୁ ପଇସା ମାଗୁନାହାନ୍ତି କାହାକୁ, ଖାଲି ଲୋକ ଆସିବା ଦରକାର, ଖାଇବା ଦରକାର, କାହିଁକିନା ଖାଇବା ବଢ଼ିଆ ବନଉଛନ୍ତି ସେ। ତ ଯେଉଁଠି ଆମେ ଆସିକି ଏଠି ପହଞ୍ଚିଲୁ, ତାଙ୍କ ଷ୍ଟୋରିଟା ଆପଣଙ୍କୁ ଜଣେଇଲୁ। 2 ବର୍ଷ ତାଙ୍କ ଦୋକାନ ହେଲାଣି ଏ ଜାଗାରେ, ଏତେ ବଢ଼ିଆ ଜିନିଷ ବନଉଛନ୍ତି, କିନ୍ତୁ ବହୁତ ଲୋକ ଜାଣିପାରୁନାହାନ୍ତି ଆଉ ଆସୁନାହାନ୍ତି ଏଠି ଖାଇବା ପାଇଁ। କିଛି ଲୋକ ଯେଉଁମାନେ ଜାଣିଛନ୍ତି, ନୋନ୍ ଲୋକ ଯେଉଁମାନେ, ସେମାନେ ଆସୁଛନ୍ତି। ଯେଉଁମାନେ ଖାଇ ଥରେ ଯାଇଛନ୍ତି ପୁଣି ରିପିଟେଡ଼ ଆସୁଛନ୍ତି। ନୂଆ ଲୋକ ବେଶୀ ଆଉ ଆସୁନାହାନ୍ତି, କାରଣ ଜାଣିପାରୁନାହାନ୍ତି ମାନେ ଦିଦିଙ୍କ ଦୋକାନଙ୍କ ବିଷୟରେ। ଏଇ ହେଲା କଥା। ତ ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ସେପର୍ଯ୍ୟନ୍ତ ଆପଣ ହସୁଥାନ୍ତୁ, ହସୁଥାନ୍ତୁ, ସବୁଠୁ ବଡ଼ କଥା ହେଲା ସୁସ୍ଥ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ। ତ ଏଇ ଦିଦିଙ୍କର ଯେଉଁ ଷ୍ଟଲ୍ଟି ଅଛି ପୃଷ୍ଟି ଫୁଡ଼୍ସ, ତାର ଲୋକେସନ୍ ଆପଣ କହିଦେଉଛି। ଏଇଟା ଦେଖନ୍ତୁ, ଏଇଟା ହେଲା ଆମର ଶିରିପୁର ଛକ। ଶିରିପୁର ଛକରୁ ଆପଣ ଯେତେବେଳେ ଯେଉଁ ଭେଟେନାରୀ କଲେଜ ଅଛି ଆପଣଙ୍କର, କଲେଜ ଆଡ଼କୁ ଆସିବେ, ଆପଣଙ୍କୁ ଲେଫ୍ଟ ସାଇଡ଼୍ରେ, ରାଇଟ୍ ସାଇଡ଼୍ରେ ପଡ଼ିବ। ଏଇଟା ହେଉଛି ଆମର ଗୋପବନ୍ଧୁ ଛକକୁ ଯାଇଛି। ଏଇ ରାସ୍ତାଟା ଆମର ଶିରିପୁର ଛକରୁ ଗୋପବନ୍ଧୁ ଛକକୁ ରାସ୍ତାଟା ଯାଇଛି। ଆପଣ ଯଦି ଗୋପବନ୍ଧୁ ଛକରୁ ଆସୁଛନ୍ତି, ତାହେଲେ ଯେଉଁ ଭେଟେନାରୀ କଲେଜଟା ଆପଣଙ୍କୁ ଲେଫ୍ଟ ସାଇଡ଼୍ରେ ପଡ଼ିବ। ତାରି ସାଇଡ଼୍ ଦେଖନ୍ତୁ ଷ୍ଟଲ୍ଟା ଦିଦିଙ୍କର ପୃଷ୍ଟି ଫୁଡ଼୍ସ। ଏଇଟା ହେଉଛି ଫାଷ୍ଟ ପଡ଼ିବ ଷ୍ଟଲ୍ଟା ଯଦି ଆପଣ ଆସୁଛନ୍ତି ଗୋପବନ୍ଧୁ ଛକରୁ। ଯଦି ଆପଣ ଶିରିପୁର ଛକରୁ ଆସୁଛନ୍ତି, ଲାଷ୍ଟକୁ ପଡ଼ିବ ଆପଣଙ୍କ ଷ୍ଟଲ୍ଟା। ମେନ୍ ଲୋକେସନ୍ ହେଉଛି ଯେଉଁ ଭେଟେନାରୀ କଲେଜ ଅଛି, ତାରି ସାଇଡ଼୍ଟା ପୁରା ଦେଖନ୍ତୁ ପୃଷ୍ଟି ଫୁଡ଼୍ସ। ପୁରା ପ୍ରପର୍ ଲୋକେସନ୍ଟା ଆପଣ ଡିସ୍କ୍ରିପ୍ସନ୍ ପାଇଯିବେ, କ୍ଲିକ୍ କରି ଆସି ପହଞ୍ଚି ପାରିବେ।